ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ବନ୍ଧାକୋବି ଚଟଣିର ରେସିପି ନେଇକି ଆସିଛି, ଯେଉଁଟାକି ଶୀତ ଦିନ ସରିବା ପୂର୍ବରୁ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ଏ ରେସିପିର ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ଗ୍ରୀନ୍ ମଟର, ବନ୍ଧାକୋବି, ସୋରିଷ, ଜିରା, ଲୁଣ, ଚିନାବାଦାମ, ଟମାଟୋ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ବିରି ଡାଲି, ହଳଦୀ ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ। ମୁଁ ଏଠି ପ୍ରେସର କୁକର୍ ବ୍ୟବହାର କରିଛି, ଆପଣମାନେ ଚାହିଁଲେ କରେଇ ମଧ୍ୟ ବ୍ୟବହାର କରିପାରନ୍ତି। ପ୍ରେସର କୁକରରେ ଅଳ୍ପ ପାଣି ଦେଇଦେବା। ପାଣି ଉପରେ ଆବଶ୍ୟକ ପରିମାଣର ଲୁଣ, ଗ୍ରୀନ୍ ମଟର ଆଉ ବନ୍ଧାକୋବିକୁ ଧୋଇ ଧୋଇକି ପକାଇଦେବା। ବନ୍ଧାକୋବି ଉପରେ ଏହିପରି ଭାବେ ଗୋଟା ଟମାଟୋକୁ ରଖି ପ୍ରେସର କୁକର ଢାଙ୍କୁଣୀକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ପ୍ରେସର କୁକର ଗ୍ୟାସ୍କୁ ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଛାଡ଼ିବା। ପ୍ରଥମେ ସିଝିଥିବା ଗୋଟା ଟମାଟୋକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ସିଝିଥିବା ଗ୍ରୀନ୍ ମଟର ଆଉ ବନ୍ଧାକୋବିକୁ ଏହିପରି ଭାବେ ପାଣିରୁ ଛାଣି ଛାଣି ପକେଇକି ଦରଦରା କରି ବାଟିବା। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଯେ କେତିକି ଚିକଣ କରିବା। ଅଧିକ ଚିକଣ କରିବା ନାହିଁ, ଚିକଣ ଅଧିକ କଲେ ଭଲ ଲାଗିନଥାଏ ଖାଇବା ପାଇଁ। ଦେଖନ୍ତୁ, ଏତିକି ଆମେ ଚିକଣ କରିବା। ବର୍ତ୍ତମାନ ଗୋଟେ କରେଇ ବସେଇଦେବା ଗ୍ୟାସ୍ ଉପରେ। କରେଇରେ ଅଳ୍ପ ତେଲ ଦେଇ ତେଲ ଗରମ ହେଲା ପରେ ଏଇଥିରେ ସୋରିଷ, ଜିରା, ବିରି ଡାଲି, ଚିନାବାଦାମ ଆଉ କଞ୍ଚା ଲଙ୍କାକୁ ପକେଇକି ଚିନାବାଦାମକୁ ଭଲ ଭାବେ ଭାଜିବା। ବନ୍ଧାକୋବିର ଚଟଣି ବହୁତ ଭଲ ଲାଗିଥାଏ। ଆପଣମାନେ ଶୀତଦିନ ସରିବା ପୂର୍ବରୁ ନିଶ୍ଚୟ ଟ୍ରାଏ କରନ୍ତୁ। ଚିନାବାଦାମ ଭଲ ଭାବେ ଭାଜି ହେଲା ପରେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକେଇକି ଲାଲ କରି ଭାଜିବା। ପିଆଜ ଭାଜି ହେଲା ପରେ ଏଇଥିରେ ସିଝିଥିବା ଟମାଟୋରୁ ଏହିପରି ଭାବେ ଚୋପାକୁ ବାହାର କରି ଟମାଟୋକୁ ମଧ୍ୟ ପିଆଜ ଉପରେ ପକାଇଦେବା। ଟମାଟୋ ଉପରେ ଏଇନେ ଆବଶ୍ୟକ ପରିମାଣର ଲୁଣ, ହଳଦୀ ଗୁଣ୍ଡକୁ ପକେଇକି ହଳଦୀ ଗୁଣ୍ଡର କଞ୍ଚା ଗନ୍ଧ ଗଲା ଯାଏଁ ଭାଜିବା। ଏଇ ଷ୍ଟେଜରେ ହିଁ ଆମେ ଅଦା ରସୁଣର ପେଷ୍ଟକୁ ମଧ୍ୟ ପକେଇକି ମସଲାକୁ ଭଲ ଭାବେ କଷିବା। ମସଲା କଷିଲା ସମୟରେ ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିଥିବା। ମସଲା କଷି ହେଲା ପରେ ବଟା ହେଇଥିବା ବନ୍ଧାକୋବି ଆଉ ଗ୍ରୀନ୍ ମଟର ପେଷ୍ଟକୁ ପକେଇକି ମସଲା ସହିତ ମିଶାଇ ଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଯେ ଆପଣଙ୍କୁ ଏ ରେସିପି କିପରି ଲାଗିଲା। ମସଲା ସହିତ ଭଲ ଭାବେ ମିଶିଗଲା ପରେ ଉପରେ ଏହିପରି ଭାବେ ଧନିଆ ପତ୍ରକୁ ପକେଇକି ବନ୍ଧାକୋବି ସହିତ ମିଶେଇକି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଧାକୋବିର ଚଟଣି ବନାଇବା ପାଇଁ ବହୁତ ଅଳ୍ପ ସମୟ ନେଇଥାଏ। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ବନ୍ଧାକୋବିର ଚଟଣି। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।